ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ଆଜି ଚନ୍ଦ୍ରୟାନ ହଉ, G20 ହଉ, ଆଜି ସବୁ ପ୍ରକାର ସମସ୍ୟାର ସମାଧାନ କରିବାରେ ଏବଂ ଯେଉଁ ଯେଉଁ କଥା ଅସମ୍ଭବ କଥା ସମ୍ଭବ କରିବାରେ, ସେ କାଶ୍ମୀରର ସମସ୍ୟା, 370 ଧାରାର ଉଚ୍ଛେଦ କରିବା, 35Aକୁ ଉଚ୍ଛେଦ କରିବା ଏବଂ ଆଜି ଆମ ପାଇଁ ଯେଉଁ ଆଜି ରାମ ମନ୍ଦିର ହେବାରେ ଯେଉଁ ଗୋଟେ ସ୍ମୁଥନେସ୍, ଦେଶରେ ଗୋଟେ ସବୁ ପ୍ରକାର ସମସ୍ତଙ୍କ ଭିତରେ ସୁସମ୍ପର୍କ ରଖିକି ଯେଭଳି ଭାବରେ ଏକୁ ସ୍ମୁଥଲି ସବୁ ବିଷୟକୁ କରାଇବା, କରୋନା ଭଳି କଠିନ ପରିସ୍ଥିତିରେ ଓଭରକମ୍ କେନ୍ଦ୍ର ସରକାର କରିପାରିବା, ଏସବୁ ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ତ ଦେବୁ ନିଶ୍ଚୟ, ଅଭିନନ୍ଦନ ଜଣାଇବୁ, କୃତଜ୍ଞତା ଜ୍ଞାପନ କରିବୁ ଯେ ଆଜି ଭାରତବର୍ଷର ଅର୍ଥନୀତିକୁ 5 ନମ୍ବର ଜାଗାରେ ପହଞ୍ଚେଇଛନ୍ତି ଏବଂ ଆଗାମୀ ଦିନରେ ଭାରତବର୍ଷ ଯେଉଁ ରାସ୍ତାରେ ଯାଉଛି, ଇଏ 2047ର ଯେଉଁ ବିକଶିତ ଭାରତ ହେବ, ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି ଯେ କାହାର ସମସ୍ୟା ଯଦି ଅଛି ସେ ଅବଜେକ୍ସନ୍ କରୁ, ସେ ତା କଥାକୁ ରେଜିଷ୍ଟ୍ରେସନ୍ କରୁ ଏବଂ ଯୁବ ସମାଜ ଭିତରେ ଗୋଟେ ଚେତନା ଜାଗ୍ରତ କରିବା ଏବଂ ସମସ୍ତଙ୍କୁ କଠିନ ପରିଶ୍ରମ କରିବା, ଦେଶକୁ ଗୋଟେ ବିକାଶମୁଖୀ ବିଶ୍ୱଗୁରୁ କରାଇବା, ପରମ ବୈଭବଶାଳୀ କରାଇବା, ଏ ଯେଉଁ ଧ୍ୟେୟରେ ସେ ଚାଲିଛନ୍ତି, ସେ ବାର୍ତ୍ତାକୁ ଗାଁ ଗହଳି ପର୍ଯ୍ୟନ୍ତ ଆମେ ସମସ୍ତେ ପହଞ୍ଚେଇବା। ଏଥିପାଇଁ ଆଜି ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଆଜି ଗୋଟେ ସଂକଳ୍ପ, ଆମେ ଆଜି ଗୋଟେ ରିଜଲ୍ୟୁସନ୍ ପାସ୍ କଲୁ, ସେ ସଂକଳ୍ପ ନେଇକି ସମସ୍ତେ ଗାଁ ଗାଁକୁ ଯିବେ ଏବଂ ଘର ଘର ଯିବେ, ଗାଁ ଗାଁକୁ ଯିବେ ଏବଂ ସେଥିରେ ଆମେ ସବୁ କାର୍ଯ୍ୟକ୍ରମକୁ ଯେଭଳି ଆଜି ଗରିବ କଲ୍ୟାଣ ଯୋଜନାରେ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପୁଣି 5 ବର୍ଷ ଚାଉଳ ଜାନୁଆରୀ 1 ତାରିଖରୁ ଦେବାର ବ୍ୟବସ୍ଥା ମୋଦିଜୀ କରିଛନ୍ତି ଯେ ପୁଣି ଚାଉଳ 28 ମାସ ଦେଇଥିଲେ କରୋନା ସମୟରେ, ପୁଣି ଲୋକଙ୍କର ଯେଉଁମାନେ ବାହାରେ ଥିଲେ ଏବଂ କର୍ମସଂସ୍ଥାନ ପାଇନାହାନ୍ତି, କରୋନାର ସଙ୍କଟ ଏପର୍ଯ୍ୟନ୍ତ ଯାଇନି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିନି, ବହୁତ ଲୋକ କର୍ମସଂସ୍ଥାନ ପାଇନାହାନ୍ତି, ଗାଁରେ ବସିଛନ୍ତି, ସେ କାରଣରୁ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ପୁଣି 5 ବର୍ଷ ପାଇଁ ଲୋକ ନିଜ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ ଏ 5 ବର୍ଷ ପୁଣି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବା, ଏଭଳି ଏକ ନିଷ୍ପତ୍ତି ସେ ନେଇଛନ୍ତି। ଏବଂ ଏଠି ଓଡ଼ିଶାକୁ ପର୍ଯ୍ୟାପ୍ତ ଟଙ୍କା, ଯେଉଁ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର 9 ବର୍ଷ ଭିତରେ ଦେଇଛନ୍ତି, ତାର ହିସାବ ଆମେ ମାଗି ମାଗି ଆମେ ଥକିଗଲୁଣୁ। ଗୋଟେ ମାସ ଦେଢ଼ ମାସ ହେଲା ଆମେ ହିସାବ ମାଗି ଚାଲିଛୁ ରାଜ୍ୟ ସରକାର। ରାଜ୍ୟ ସରକାର ଗୋଟେ ଦାୟିତ୍ୱହୀନ ରାଜ୍ୟ ସରକାର, ରାଜନୈତିକ ବ୍ୟବସ୍ଥା ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ, ତାଙ୍କ ଦଳ ଭିତରେ ନାହିଁ କି ସରକାର ଭିତରେ ନାହିଁ। ସେ ଗୋଟେ ସରକାର ସମୟରେ ସେମାନେ କ'ଣ କରିଛନ୍ତି 12 13 ବର୍ଷ 14 ବର୍ଷ ଭିତରେ? ସେମାନେ ପୂର୍ଣ୍ଣାଙ୍ଗ ସରକାର ଚଲେଇଛନ୍ତି 14 ବର୍ଷ, 14.5 ବର୍ଷ। ସେମାନେ ଜଳସେଚନରେ କେତେ ଜମି ଜଳସେଚନ କଲେ? ନିର୍ବାଚନ ଇସ୍ତାହାରରେ, ତିନି ତିନିଟା ନିର୍ବାଚନ ଇସ୍ତାହାରରେ ଆମେ ଯେଉଁ ଯେଉଁ କମିଟମେଣ୍ଟ କରିଥିଲେ ସେ କରିଛନ୍ତି କି ସେତିକି ଜଳସେଚନ? କେତେ ଇଞ୍ଚ ଜମି ଜଳସେଚନ କରିଛନ୍ତି? କେତେ ଇଞ୍ଚ ଜମି, କେତେ ଜମିରେ ଜଳସେଚନ ହେଇଛି, କେତେ ଇଞ୍ଚ ଜମିରେ ଜଳସେଚନ ହେଇଛି? ଯେଭଳି ଭାବରେ ରାୟଗଡ଼ାରେ ଯେଉଁ ପୋଡ଼ିକି ମାରିଦେଲେ ନୃଶଂସ ଭାବରେ, ତାର ସରକାର ଉତ୍ତର ଦେବା ଉଚିତ ଏବଂ CBI କି କେସ୍କୁ ହସ୍ତାନ୍ତର କରିବେ କି ନାହିଁ ତା ଉତ୍ତର ଦେବା ଉଚିତ। ବନ୍ଦ ପାଳନ ହେଇସାରିଲାଣି ରାୟଗଡ଼ା, ବିଜେପି ତରଫରୁ ବନ୍ଦ ପାଳନ ହେଇସାରିଲାଣି ମହିଳା ମୋର୍ଚ୍ଚା ତରଫରୁ। ଏବଂ କିଭଳି ଭାବରେ ହତ୍ୟା ହେଲା, କ'ଣ ହେଲା, ଆଇନ ଶୃଙ୍ଖଳା ସବୁଦିନ 2.5 ଘଣ୍ଟାରେ ଗୋଟିଏ ନାବାଳିକ ଝିଅ, ମାନେ କୁନି ଝିଅର ବଳାତ୍କାର ହେଉଛି। ଏବଂ ଏଠି ଓଡ଼ିଶାରେ ଯେତେ ଜଘନ୍ୟ ଜଘନ୍ୟ ନାରୀ ନିର୍ଯାତନା ହେଉଛି ଆଉ କେଉଁଠି ନାହିଁ। ଇଣ୍ଡିଆର ସବୁଥିରେ ନମ୍ବର 1 ଥିଲା, କଳା ଟଙ୍କାରେ ବି ନମ୍ବର 1 ହେଇଗଲା। 350 କୋଟି ଟଙ୍କାର କଳା ଟଙ୍କାଠୁ ଆରମ୍ଭ କରି ସବୁଥିରେ ନମ୍ବର 1 ହେଇଛି। ଖଣି ଖାଦାନର ଟଙ୍କାର କ'ଣ ସେ ଭ୍ୟାଲୁ ଏଡ଼ିସନ୍ କଲେ? ସେ ବହୁତ କମ୍ପାନୀକି ଡାକିଲେ, ବହୁତ କଥା କଲେ, କେତେ ଭ୍ୟାଲୁ ଏଡ଼ିସନ୍ କଲେ ତା ଉତ୍ତର ଦେବାକୁ ପଡ଼ିବ ସରକାରଙ୍କୁ ଏକ। ଏବଂ କୃଷିଭିତ୍ତିକ ଶିଳ୍ପ କେତେ କଲେ?
ପର୍ଯ୍ୟଟନ ଶିଳ୍ପ ପାଇଁ କ'ଣ କ'ଣ କାର୍ଯ୍ୟ କଲେ ଯେଉଁଟା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ? ଚାକିରି ଯେତିକି ଅଛି ତ ଫିଲ୍ଅପ୍ କରୁନାହାନ୍ତି। କେନ୍ଦ୍ର ରାଜ୍ୟ ସରକାର ଚାକିରି ଯେତିକି ପଦବୀ ଫିଲ୍ଅପ୍ ହେଉନି। ଆଜି ଏ ବାବଦରେ ହିସାବ ଦେବାକୁ ପଡ଼ିବ। 1.5 କୋଟି ଲୋକ ଦାଦନ ଖଟିବାକୁ କାହିଁକି ଯିବେ ଓଡ଼ିଆ ଯୁବକ? ତାର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। 1.5 କୋଟି ଯୁବକ, ଗାଁ ଶୂନ୍ୟ ହେଇଗଲାଣି। ଯୁବକ 5-10 ଜଣ ଖୋଜିଲେ ଗାଁରେ ମିଳୁନାହାନ୍ତି। ୟା ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ସରକାରୀ ଅଫିସ ଦପ୍ତର ଦୁର୍ନୀତିର ଗନ୍ତାଘର ହେଇଛି। ଆମେ ପଞ୍ଚାୟତରେ, ଗୋଟେ ଗୋଟେ ପଞ୍ଚାୟତରେ ଆମେ ଯେତେବେଳେ ଆନ୍ଦୋଳନ କଲୁ, ଆମ ନଜରକୁ ଆସିଲା। ପଞ୍ଚାୟତ ଆନ୍ଦୋଳନ ତ ଆମେ କେବେ କରିନଥିଲୁ, ଅନ୍ୟ ଦଳ କରିଛନ୍ତି, ମୋର କାହିଁ ମନେ ପଡ଼ୁନି, ମୁଁ ବୁଝୁଥିଲି କେହି କରିନାହାନ୍ତି। ପଞ୍ଚାୟତରେ 2 କୋଟିରୁ 10 କୋଟି ଟଙ୍କା କରପସନ୍ ହେଇଛି ଗୋଟିଏ ବର୍ଷ, 2 ବର୍ଷ, 3 ବର୍ଷ। ଯଦି ଆମେ 15 ବର୍ଷ ହିସାବ ନେବୁ, ଆହୁରି ଅଧିକା ବାହାରିବ। ପ୍ରଧାନମନ୍ତ୍ରୀ ସିଧାସଳଖ ଯେଉଁ ଟଙ୍କା ଦେଇଛନ୍ତି, ତାଙ୍କୁ ମଧ୍ୟ ସେମାନେ ଫଲ୍ସ ବିଲ୍ କରି ପଇସା ନେଇଛନ୍ତି ଏବଂ CFC ଟଙ୍କା, ଅନ୍ୟ ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହେଇନି। NRGS ଟଙ୍କା ତ ପଞ୍ଚାୟତକୁ 10 କୋଟି ପର୍ଯ୍ୟନ୍ତ ଲୋକ ନେଇଛନ୍ତି, ଅନଲିମିଟେଡ଼ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯେତେ କୋଟି ଖର୍ଚ୍ଚ କରିପାରିବ ପଞ୍ଚାୟତରେ, ମାସେ 2 ମାସରେ 10 କୋଟି ଖର୍ଚ୍ଚ କରିପାରିବ। ଏଇ ଯେଉଁ ଦୁର୍ନୀତି ଚରମ ସୀମାରେ ପହଞ୍ଚି। ସମସ୍ତେ କେବଳ କାମ ଏଷ୍ଟିମେଟ୍ ହେଉଛି 60 କୋଟି, କାମ 15 କୋଟିର, ତା ଦେହରେ ପୁଣି ପରସେଣ୍ଟେଜ୍ ଅଛି ତାଙ୍କର। ଗୋଟେ ସରକାର ଦିନ ଦ୍ୱିପହରେ ଲୋକଙ୍କର, ଗରିବ ଲୋକଙ୍କ ପଇସାକୁ ବାଟମାରଣା କରୁଛି ଏବଂ ଟିକସ ପଇସାକୁ ଆତ୍ମସାତ କରୁଛି। ଏ ବିଷୟରେ ଯେତେ କହିଲେ ଉତ୍ତର ଆସିଲା ନାହିଁ। ତେଣୁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଆଜି ଆହ୍ୱାନ ଦେଇଛୁ, ଏମାନେ ସମସ୍ତେ ଗାଁକୁ ଯିବେ, ଗାଁରେ ବସିବେ, ଗାଁରେ ଲୋକଙ୍କ ସହ ବସି ଆଲୋଚନା କରିବେ ଏବଂ ସରକାର କ'ଣ କ'ଣ ପଦକ୍ଷେପ ନେଇଛି, କ'ଣ କରିଛି ନ କରିଛି, ଏ ବିଷୟରେ ଲୋକଙ୍କ ପାଖକୁ ଯିବେ।